ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମା ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଏଇଟା ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବା ପାଇଁ ମୋର ଏମିତି କିଛି ନାହିଁ, କଣ୍ଟେଣ୍ଟ ନାହିଁ ଯେ ନାହିଁ ମୁଁ ଏଇ ଜାଗାକୁ ଗଲି କି କ'ଣ ଇଣ୍ଟରେଷ୍ଟିଂ କିଛି କଲି, କିଛି ବି ନାହିଁ। ତ ବନେଇବି କ'ଣ? ତ ଆଜି ଭାବିଲି, ଯେହେତୁ ଆମେ ଯୋଉଠି ଏଠି ରହୁଛୁ, ତିନି ଜଣ ମିଶିକି ଆମେ ରହୁଛୁ, ତ ଏଠୁ ଆମେ ରୁମ୍ ସିଫ୍ଟ ଆଉ ଗୋଟେ ଜାଗାକୁ କରିବାକୁ ଯାଉଛୁ। ତ ଏପର୍ଯ୍ୟନ୍ତ ଯାକେ ମୁଁ ଆମର ରୁମ୍ଟା ଦେଖେଇ ନଥିଲି। ତ ଆମ ଆପାର୍ଟମେଣ୍ଟ ଆପଣମାନଙ୍କୁ ଦେଖେଇବି, ଆପାର୍ଟମେଣ୍ଟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆମ ବେଡ୍, ଯାହାକି ଅବସ୍ଥା ନାହିଁ, ମାନେ ଗାଇତା କରିକି ପକେଇ ଦେଇଛୁ। ଡ୍ରେସ ପତ୍ର ଏସବୁକୁ ସଜାଡ଼ିକି ରଖାଯିବ। ଏଇଟା ରୁମ୍ ଦେଖନ୍ତୁ, ଆମ ଆପାର୍ଟମେଣ୍ଟ କଣ ସବୁ ପଟା ଫଟା ଗୁଡେ ପଡିଯାଇଛି। ଆଉ ଜାଣିଥିବେ, ଝିଅ ପିଲା ଯୋଉଠି ତାର ଟାଣା ହେଇଥିବ କେମିତି, ଆଡି ଠିଆ ହେଇକି ତାର ଆମ ଘର। ତ ଏଇଠୁ ଝରକା ପାଖରୁ ଦେଖାଯାଉଛି କି ନାହିଁ ବାହାରଟା, ବାହାର ସନ୍ଧ୍ୟା ହେଇଗଲାଣି, ଦେଖାଯାଉନଥିବ। ଏଇଟା ବାହାର ପଟ। ତ ଏମିତି କିଛି ଆମ ରୁମ୍। ଏଠି ଗୋଟେ ଚେୟାର ପଡିଛି। ଏଠି ଆମ କୁଲର ଥୁଆ ହେଇଛି। ଆଉ ଇଏ ଆମର ଥାକ ସବୁ, ଏଠି ସବୁ ରଖିଛୁ ଆଉ ଜିନିଷ ପତ୍ର ସବୁ ଆମର। ଝିଅ ପିଲା ଘର ତ ଜାଣିଥିବେ, ସ୍କିନ୍ କେୟାର, ହେୟାର କେୟାର, କେତେ ସାରା କସ୍ମେଟିକ, ପୁରା ପୁଟି। ଆଉ ଆମ ସବୁ ଜିନିଷ ଏଠି, ଖାଇବା ଜିନିଷ ଏଇଠି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖଉଛି। ଏତେ ବଡ ଗୋଟେ ଡବା ରଖିଛୁ ଆମେ, ମୁଢି ଡବା, ଦେଖିନଥିବେ ଆପଣ। ତ ଏଇଠି ଆମ ରୁମରେ ଏଇଟା ବାହାରିବ। ଦେନ୍ ଗଲେ ଏଠି ଆମର ଠାକୁର, ଏଠି ଖାଇବା ଫାଇବା ଜିନିଷ ସବୁ। ହଁ, ଏଇ ସେଦିନ ମୁଁ ବନେଇଥିଲି ଧନିଆ ଚଟଣି, ତ ଏଇଟା ରେସିପି ଦେଖେଇଥିଲି। ରେସିପି କଣ ମ, ସମସ୍ତେ ଜାଣିଛନ୍ତି। ଏଠି ସବୁ ଏମିତି ଜିନିଷ ପତ୍ର ଗୁଡାକ ଅଛି। ଆଉ ଆଜି ଘରୁ ଆମର ଆସିଥିଲେ ଯେହେତୁ, ଏରା ସବୁ ପରିବା ଆଣିଦେଇଛନ୍ତି। ତ ଏଠି ବି ଅଛି। ଇଏ ଫାଷ୍ଟ ଏଣ୍ଟ୍ରାନ୍ସ, ଏଠୁ ଆସିବ। ଦେନ୍ ସେକେଣ୍ଡ ଏଠି। ଏଇଠି ଆମର ମିନି କିଚେନ। ଭାରି ଅପରିଷ୍କାର ନା, ମୁଁ ସଫା କରିଥିଲି କାଲି, ଗ୍ୟାସ୍ ପରିଷ୍କାର ଅଛି। ଏଠି ଆମ ସବୁ ଜିନିଷ ପତ୍ର। ଇଏ ଆମର କିଚେନ। ଦେନ୍ ଏପଟକୁ ଗୋଟେ ରୁମ୍ ଅଛି, ଯୋଉଟା କି କବାର୍ଡ କରିକି ରଖିଛୁ ଆମେ। ଆଲଣା ଏଇଠି ଡ୍ରେସ ଗୋଟେ ବି ପାଇବେନି, ସବୁ ଡ୍ରେସ ଇଆଡେ ଦେଖନ୍ତୁ କେମିତି ଗଦା ହେଇଛି। ପୁରା ରୁମ୍ ସାରା ବିଛାଡି ଦେଇଛୁ। ଏଠି ଆମେ ସବୁ ବାସନ ଫାସନ ରଖୁ। ପୁରା ତ ଘରରେ ମାନେ ଏଇଟା ବେଶୀ, ମାନେ ଏଠି ଆଲଣାରେ ଆମେ ଡ୍ରେସ ନ ରଖିକି ସବୁ ତାର ଉଳେଇ ଦେଇଛୁ ସବୁ। ଆସିବୁ, ଡ୍ରେସ ପତ୍ର ଖୋଲିବୁ, ସେଇଠି ଉଳେଇବୁ। ଏଇଠି ଆମର ଡ୍ରେସ ସବୁ ରଖିଛୁ ସଜେଇକି, ଡ୍ରେସ ପତ୍ର ସବୁ ରଖା ହେଇଛି। ଏଇଠି ଆମର ପରିବା ହାଟ, ଆଳୁ, ପିଆଜ, କୋବି, ଏଇଠି ସବୁ ଏମିତି ପରିବା ଆମେ ରଖୁ। ଏଇ ଖଟ ତଳେ, ଖଟ ଉପରେ କୁହନି କୁହନି, କିଛି ନାହିଁ ଆଉ। ଏଠି ବି ଆମର ଗୋଟେ ପରିବା ଝୁଡି ଅଛି। ଏମିତି କିଛି ଆଉ। ମାନେ ସବୁ ଡ୍ରେସକୁ ମୁଁ ସଜାଡ଼ି ନେଲି, ପଡିଥିଲା ଏଇଠି ନା ସବୁ ଯାକ। ତାକୁ ଏବେ ଭାଙ୍ଗିକି ସଫା କରିକି ରଖିଦେଲୁ। ମୋ ମା ଘରୁ କୋବି ଶାଗ ପଠେଇଛି। ଏମିତି ଏଠି ଆମେ ରହୁଛୁ ଗୋଟେ ବଡ ଫ୍ୟାମିଲି, ଆଉ ତିନି ଜଣ ମଣିଷ, ସେ କେତେ ଗୋଟେ ଦେଇଛି। ଏଗୁଡାକୁ ଚାଲ ଏବେ କାଟିବା। କୋବି ଶାଗ ଖାଇଛନ୍ତି କି ନାହିଁ କହିବେ। ଆମ ଆଡେ ତ କୋବି ପତ୍ରକୁ ଶାଗ କରିକି ଖାଉ। ତ ୟାକୁ ଏବେ କାଟିଦବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଏମିତି କୋବିକୁ ଧରିବେ, ପତ୍ରକୁ ମୁଁ ଶିଖଉଛି। ଏମିତି କରିଦେବେ, ସେ ଚୁନ ଚୁନ କରିକି କାଟିବେ। ଯେତିକି ପାରିବେ ଏତିକି ସରୁ ସରୁ କରିବେ।
ଶାଗ ଏତିକି ଫାଇନାଲି କାଟିନେଲି। ଏଗୁଡ଼ା ବଳିଲା, ଏତେ ଗୁଡ଼ା ଖାଇହବନି। ତ ଇଏ ଫୁଲକୋବି, ଏଇ କୋବିଟା ଏମିତି କଣ ହେଇଯାଇଛି, ପୋଲିଓ ହେଇଯାଇଛି ତାର, ଦେଖୁନାହାନ୍ତି। ମୁଁ ସେ ଜାଗା ହଉ, ୟାକୁ ବି ଏବେ କାଟିବା, ଭଜା କରିବା। ଦେଖନ୍ତୁ ଦେଖନ୍ତୁ, ଏବେ ଯାଦୁ ହବ। ମୁଁ ଚାଞ୍ଚି ଦେଇକି ରଖିଛି, ଦେଖ ଆଉ ଟିକେ ପରେ କେମିତି କାଟି ହେଇଯାଇଥିବ। ଖାଲି ଟିକେ ଦେଖ, ଦେଖନ୍ତୁ। You.
କି ଶାଗ କଲି ଫ୍ରେଣ୍ଡସ୍, କଡ଼େଇଏ ପାଣି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ।